ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁମଧୁର ପରିବେଶରେ, ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଅନ୍ତରର ଶୁଭକାମନା କରି, ଆପଣମାନଙ୍କର ଶୁଭକାମନା କରି, ଆପଣମାନେ ଭଲ ଭଲରେ ରୁହନ୍ତୁ, ଭଲ କରନ୍ତୁ, ସଦାବେଳେ ଆପଣଙ୍କ ପଥ ସୁଗମ ହେଉ, ଆପଣ ସଦାବେଳେ ଭଗବାନଙ୍କ ଭକ୍ତିରେ ନିବିଡ଼ ରୁହନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମର ବିନମ୍ର ନିବେଦନ ଓ ପ୍ରାର୍ଥନା କରୁଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଓ ଭଗବାନଙ୍କୁ ବା ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଏପରି ଏକ ସ୍ୱାଧ୍ୟାୟ, ଜୀବନକୁ ସୁଗମ, ସୁନ୍ଦର ଓ ପରିପକ୍ୱ ପରମ ଜ୍ଞାନ ପରମ ବ୍ରହ୍ମଙ୍କ ଠାରେ ଲୀନ କରିବା ପାଇଁ ଏକ ସୁଯୋଗ ରହିଛି। ସେ ସଦାବେଳେ ଆମକୁ ପଥ ପ୍ରଦର୍ଶକ କରିଦିଅନ୍ତି। ଆମର ସମସ୍ୟାର ସମାଧାନ କରିବାର ଏକ ରାସ୍ତା ମଧ୍ୟ ରହିଛି। ଜୀବନକୁ ସରସ ସୁନ୍ଦର ଗଢ଼ିବାରେ ସେ ବି ଏକ ପଥ ପ୍ରଦର୍ଶକ ରହିଛନ୍ତି। ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ଭଗବାନ ଶ୍ରୀରାମ ଭାଇ ଲକ୍ଷ୍ମଣ ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗରେ ଆସିଛନ୍ତି। ବାଟରେ, ଜଙ୍ଗଲ ଭିତରେ ବାଟରେ ତାଡ଼କାସୁରକୁ ଉଦ୍ଧାର କରିଛନ୍ତି ଏବଂ ତାପରେ ବିଶ୍ୱାମିତ୍ର ମୁନିଙ୍କ ଆଶ୍ରମକୁ ଆସିଛନ୍ତି। ଆଶ୍ରମରେ ରହିଛନ୍ତି ଓ ସେଠି କହିଛନ୍ତି, ହେ ମୁନିଗଣ, ଆପଣମାନେ ଆପଣ ଯଜ୍ଞ ଆରମ୍ଭ କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କ ଯଜ୍ଞ ରକ୍ଷା କରିବା ପାଇଁ ଏଠି ରହିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିର୍ଭୟ ସହିତ ଆପଣମାନେ ଯଜ୍ଞ ଆରମ୍ଭ କରନ୍ତୁ। ଏଇଠି ଆମେ ରହିଛି। ଆ ପରେ ଶୁଣିବା ଯେ ଭଗବାନ ଶ୍ରୀରାମ ଭାଇ ଅନୁଜ ଲକ୍ଷ୍ମଣ ସେ ବିଶ୍ୱାମିତ୍ର ମୁନିଙ୍କର ଆଶ୍ରମରେ କିଭଳି ରକ୍ଷା କରୁଛନ୍ତି, କ'ଣ ରକ୍ଷା କରୁଛନ୍ତି, ଆମେ ଶୁଣିବା। ଆମେ ତା ପୂର୍ବରୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେଲେ ଟିକେ ଭଲ ଲାଗିବ ଭାବୁଛି। ଆପଣମାନେ ବି ଟିକେ ଭଲ ଭାବିବେ, ଭଲ ଆପଣଙ୍କୁ ଲାଗିବ ନିହାତି ଜାଣିବା। ଓମ୍ ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପିତା ମାତା ବନ୍ଧୁ ସଖା ସଭିଁ ରାମ ନାମ, ପିତା ମାତା ବନ୍ଧୁ ସଖା ସଭିଁ ରାମ ନାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ। ପ୍ରଭୁ ଶ୍ରୀ ଭଗବାନ ଶ୍ରୀରାମ ପରମ ବ୍ରହ୍ମ ପରମାନନ୍ଦ ଶ୍ରୀ ସଚ୍ଚିଦାନନ୍ଦ ପ୍ରଭୁ, ସେଇ ଘନଶ୍ୟାମ ମେଘଶ୍ୟାମ ସେ ପ୍ରଭୁଙ୍କର ଟିକେ ଦିବ୍ୟ ଲୀଳାକୁ ଆମେ ଏଠି ଶ୍ରବଣ କରିଦେବା, ଆତ୍ମାକୁ ଶାନ୍ତି ପ୍ରଦାନ କରିବା, ଆତ୍ମାନନ୍ଦରେ ଲୀନ ହେଇଯିବା। ଆପଣଙ୍କ ଆମେ ଓ ସଂସାରର ସେ ସୁଖ ପାଇଁ ଆସିଛେ, ପରମ ସୁଖ ପାଇଁ, ପରମାନନ୍ଦ ସୁଖ ପାଇଁ ଆସିଛେ। ଆଉ ଅନ୍ୟ ସୁଖ କି ସାଧାରଣ ସୁଖ ଆମ ଆବଶ୍ୟକତା ନାହିଁ। ଯେଉଁ ସୁଖ ପିଇଲେ, ଯେଉଁ ସୁଖ ଆସ୍ୱାଦନ କଲେ ଆଉ ଆମକୁ ଭୋକ ଶୋକ ଲାଗିବ ନାହିଁ, ସଂସାରରୁ ମୁକ୍ତି ପାଇଯିବା। ଆସନ୍ତୁ ଯେ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରିବା। ପ୍ରାତ କହାମୁନି ସନ ରଘୁରାଇ, ନିର୍ଭୟ ଯଜ୍ଞ କରହୁ ତୁମ ଯାଇ। ହୋମ କରନ ଲାଗେ ମୁନି ଝାରି, ଆପୁ ରଖେ ଆପୁ ରହେ ମଖ କି ରଖବାରେ। ଅର୍ଥାତ୍ ପ୍ରଭାତ ହେବାରୁ ଶ୍ରୀ ରଘୁନାଥ ମୁନିଙ୍କୁ କହିଲେ, ଆପଣ ଯାଇ ନିର୍ଭୟରେ ଯଜ୍ଞ କରନ୍ତୁ। ଏହା ଶୁଣି ସେଠାରେ ସମସ୍ତ ମୁନି ହୋମ କରିବାକୁ ଲାଗିଲେ। ନିଜେ ଶ୍ରୀରାମର ଯଜ୍ଞରକ୍ଷା କର୍ମରେ ନିଯୁକ୍ତ ରହିଲେ। ଶୁନି ମାରିଚ ନିଶାଚର କ୍ରୋହି, ଲେଇ ସହାୟ ଧାବା ମୁନିଦ୍ରୋହୀ। ବିନୁ ଫରବାନ ରାମ ତେହି ମାରା, ଶତ ଯୋଜନ ଗା ସାଗର ପାରା। ଅର୍ଥାତ୍ ଯଜ୍ଞର ମନ୍ତ୍ରପାଠ ଶୁଣିବାକୁ ପାଇ ମୁନିମାନଙ୍କର ଶତ୍ରୁ କ୍ରୋଧୀ ରାକ୍ଷସ ମାରୀଚ ନିଜ ସହାୟକମାନଙ୍କୁ ଧରି ଧାଇଁ ଆସିଲା। ଶ୍ରୀରାମ ତାକୁ ଗୋଟିଏ ଫଳକ ମନ ନଥିବା ଶର ମାରିଦେଲେ। ସେ ଶରାଘାତରେ ସେ ଯାଇ 100 ଯୋଜନ ସମୁଦ୍ରରେ ଆରପଟେ ପଡ଼ିଗଲା। ପାବକ ଶର ସୁବାହୁ ପୁନି ମାରା, ଅନୁଜ ନିଶାଚର କଟକୁ ସଂଘାରା। ମାରି ଅସୁର ଦ୍ୱିଜ ନିର୍ଭୟକାରୀ, ଅସ୍ତୁତି କରହି ଦେବ ମୁନି ଝାରି। ଅର୍ଥାତ୍ ତାପରେ ପ୍ରଭୁ ସୁବାହୁ ରାକ୍ଷସକୁ ଅଗ୍ନିବାଣ ମାରିଲେ। ଏନେ ସାନ ଭାଇ ଲକ୍ଷ୍ମଣ ରାକ୍ଷସମାନଙ୍କର ସେନାକୁ ସଂହାର କରିଦେଲେ। ଏପରି ଭାବରେ ଶ୍ରୀରାମ ରାକ୍ଷସମାନଙ୍କୁ ମାରି ବ୍ରାହ୍ମଣମାନଙ୍କୁ ନିର୍ଭୟ କରିଦେଲେ। ଏହା ଦେଖି ସକଳ ଦେବତା ମୁନି ସ୍ତୁତି କରିବାକୁ ଲାଗିଲେ। ତହ ମୁନି କଛୁକ ଦିବସ ରଘୁରାୟା, ରହେ କିହ୍ନି ବିପ୍ରହ୍ନ ପରଦାୟା। ଭଗବତୀ ହେତୁ ବହୁ କଥା ପୁରାନା, କହେ ବିପ୍ର ଯଦ୍ୟପି ପ୍ରଭୁ ଜାନା। ଅର୍ଥାତ୍ ଶ୍ରୀ ରଘୁନାଥ ସେଠାରେ ଆହୁରି କିଛି ଦିନ ରହି ବ୍ରାହ୍ମଣମାନଙ୍କ ପ୍ରତି ଦୟା କଲେ। ପ୍ରଭୁ ସବୁ ପୁରାଣ ଜାଣିଥିଲେ ବି ତାଙ୍କର ଭକ୍ତି ଦେଖି ବ୍ରାହ୍ମଣମାନେ ତାଙ୍କୁ ପୁରାଣର ବହୁ ପ୍ରାଚୀନ କଥା ଶୁଣାଇଲେ। ତବ ମୁନି ସାଦର କହା ବୁଝାଇ, ଚରିତ ଏକ ପ୍ରଭୁ ଦେଖିଅ ଯାଇ। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ହରଷି ଚଲେ ମୁନିବର କେ ସାଥା। ଅର୍ଥାତ୍ ହେ ପ୍ରଭୁ, ଚାଲନ୍ତୁ ଗୋଟିଏ ଉତ୍ସବ ଦେଖିବେ କହି ମୁନିବର ଆଦରରେ ସେ ବିଷୟରେ କହିଲେ। ଧନୁଯଜ୍ଞ କଥା ଶୁଣି ଶ୍ରୀରାମ ମୁନିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ସହିତ ଆନନ୍ଦରେ ଚାଲିଲେ। ଦେଖନ୍ତୁ ଯେ ମାରୀଚ ରାକ୍ଷସକୁ ମାରିଲେ ନାହିଁ, ବରଂ ଧନୁରେ ତାକୁ ଉଡ଼େଇ ଦେଇ ଏକ ସମୁଦ୍ରର ଆରପଟେ ଛାଡ଼ିଦେଲେ। ଏଠି କିଛି କାରଣ ରହିଛି, କାହିଁକିନା ମାରୀଚ ଯେଉଁ ମାରୀଚ ଆଗକୁ ତାଙ୍କର କାମ ଅଛି, ସେ କାମରେ ଲାଗିବ, ସେଇଠି ସେ ଉଦ୍ଧାର ପାଇବ। ଆଶ୍ରମ ଏକ ଦିଖ ମଗ ମାହି, ଖଗ ମୃଗ ଜୀବ ଜନ୍ତୁ ତହ ନାହିଁ। ପୁଛା ମୁନି ଶିଲା ପ୍ରଭୁ ଦେଖି, ସକଲ କଥା ମୁନି କହା ବିଶେଷ। ଅର୍ଥାତ୍ ବାଟରେ ଗୋଟେ ଆଶ୍ରମ ଦେଖିବାକୁ ମିଳିଲା। ସେଠାରେ ପଶୁ ପକ୍ଷୀ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁ ନଥିଲେ। ତା ଭିତରେ ଗୋଟିଏ ବଡ଼ ଶିଳାମୂର୍ତ୍ତି ଦେଖି ପ୍ରଭୁ ତା ବିଷୟରେ ମୁନିଙ୍କୁ ପଚାରିଲେ। ମୁନି ସବୁ କଥା ବିସ୍ତାର ପୂର୍ବକ କହିଦେଲେ। ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର। ଅର୍ଥାତ୍ ମୁନି କହିଲେ, ଗୌତମ ମୁନିଙ୍କ ପତ୍ନୀ ଅହଲ୍ୟା ଶାପବଶତଃ ପଥର ହୋଇଯାଇ ଧୈର୍ଯ୍ୟର ସହିତ ଆପଣଙ୍କ ଚରଣ କମଳର ଧୂଳି ଟିକେ ପାଇଁ ଚାହିଁ ରହିଛନ୍ତି। ହେ ରଘୁବୀର, ତାଙ୍କୁ କୃପା କରନ୍ତୁ। ପରଶତ ପଦ ପାବନ ଶୋକ ନଶାବନ ପ୍ରଗଟ ଭଇ ତପପୁଞ୍ଜ ସହି, ଦେଖତ ରଘୁନାୟକ ଜନସୁଖଦାୟକ ସନମୁଖ ହୋଇ କର ଯୋରି ରହି। ଅତି ପ୍ରେମ ଧୈରା ପୁଲକ ଶରୀରା, ମୁଖ ନହି ଆବଇ ବଚନ କହି। ଅତିଶୟ ବଡ଼ ଭାଗି ଚରଣ ହିଁ ଲାଗି, ଯୁଗଳ ନୟନ ଜଳ ଧାର ବହି। ଅର୍ଥାତ୍ ଶ୍ରୀରାମଙ୍କ ପବିତ୍ର ଓ ଶୋକନାଶକ ଚରଣ ସ୍ପର୍ଶ ପାଇବା ମାତ୍ରେ ସତକୁ ସତ ସେଇ ତପମୂର୍ତ୍ତି ଅହଲ୍ୟା ପ୍ରକଟିତ ହୋଇଉଠିଲେ। ଭକ୍ତଗଣଙ୍କ ସୁଖଦାୟକ ଶ୍ରୀ ରଘୁନାଥଙ୍କୁ ଦେଖି ସେ କରପତ୍ର ଯୋଡ଼ି ସମ୍ମୁଖରେ ଠିଆ ହୋଇ ରହିଲେ। ଅତ୍ୟନ୍ତ ପ୍ରେମ ହେତୁ ସେ ଅଧୀର ହୋଇପଡ଼ିଲେ। ତାଙ୍କ ଶରୀର ପୁଲକିତ ହୋଇଉଠିଲା, ମୁଖରୁ ବଚନ ସ୍ଫୁରିଲା ନାହିଁ। ଅତ୍ୟନ୍ତ ସୌଭାଗ୍ୟବତୀ ଅହଲ୍ୟା ପ୍ରଭୁଙ୍କ ଚରଣରେ ଲୋଟି ପଡ଼ିଲେ। ତାଙ୍କ ନୟନ ଯୁଗଳରୁ ପ୍ରେମ ଓ ଆନନ୍ଦର ଅଶ୍ରୁଧାରା ବହିବାକୁ ଲାଗିଲା। ଥରେ ଆମେ ଶୁଣିବା ଯେ ଗୌତମ ମୁନିଙ୍କ ଆଶ୍ରମ ଯେଉଁ ଅଛି, ସେଠି ଗୌତମ ମୁନିଙ୍କର ଧର୍ମପତ୍ନୀ ଥିଲେ ଅହଲ୍ୟା। ସେ ସଦାବେଳେ ପ୍ରଭୁ ସେଇ ମୁନିଙ୍କର ପତିଙ୍କର ସଦାବେଳେ ସେବା କରି କରିକି ଆସୁଥାନ୍ତି। ଥରେ ସେ ବହୁତ ସୁନ୍ଦରୀ ଥିଲେ, ମାନେ ସୁନ୍ଦରୀ ଅର୍ଥାତ୍ ସ୍ୱର୍ଗର ଅପ୍ସରା ମଧ୍ୟ ତାଙ୍କଠାରୁ ପଡ଼ିବ ନାହିଁ, ତାଙ୍କଠାରୁ ମଧ୍ୟ ଅପ୍ସରା ମଧ୍ୟ ଅତି ସୁନ୍ଦର ଥିଲେ। ଏହି ସମୟରେ ଇନ୍ଦ୍ରଦେବ ତାଙ୍କର କୁଦୃଷ୍ଟି ପଡ଼ିଲା ଅହଲ୍ୟାଙ୍କ ଉପରେ, ମା ଅହଲ୍ୟାଙ୍କ ଉପରେ। ସେ କୁଦୃଷ୍ଟି ପଡ଼ିବା ଫଳରେ ସେ କ'ଣ କଲା ନା, ଗୌତମ ମୁନିଙ୍କର ବେଶ ଧରିକି ସେ ଆଶ୍ରମରେ ପହଞ୍ଚିଲା। ସେ ସମୟରେ ଗୌତମ ମୁନି କ'ଣ କରିଥିଲେ ନା, ଜଙ୍ଗଲକୁ ଯାଇଥିଲେ ତପସ୍ୟା କରିବା ପାଇଁ। ଏଇ ଭିତରେ ସେ କ'ଣ କଲା, ଛଦ୍ମବେଶରେ ଆସି ପହଞ୍ଚିଲା ଅହଲ୍ୟାଙ୍କ ପାଖରେ, ମା ଅହଲ୍ୟାଙ୍କ ପାଖରେ ପହଞ୍ଚିଲା। ସେ ଦେଖିଲେ ସେ ତ ସେଇ ଗୌତମ ମୁନି ଆସିଛନ୍ତି। ସେ କହିଲେ, ଏ ତ ସେବେ ତ ଯାଇଥିଲେ ସାଙ୍ଗେ ସାଙ୍ଗେ, ପୁଣି ଆସିଲେ କାହିଁକି? ନା, ମୁଁ ପଳେଇ ଆସିଲି। ସେ କହିଲେ, ମା ଅହଲ୍ୟା କହିଲେ, ତୁମେ କାହିଁକି ସାଙ୍ଗେ ସାଙ୍ଗେ ପଳେଇ ଆସିଲ? ନା, ମୁଁ ଆଉ ଦରକାର ନାହିଁ, ମୁଁ ପଳେଇ ଆସିଲି ଘରକୁ, ଆଶ୍ରମକୁ ପଳେଇ ଆସିଲି। ଏହା କହିକି ସେ କ'ଣ କରିଛନ୍ତି ନା, ଇନ୍ଦ୍ରଦେବ ଅହଲ୍ୟାଙ୍କ ସହିତ ମାନେ ସମ୍ପର୍କ ରକ୍ଷା କରିଛନ୍ତି। ଏହି ସମୟରେ ଗୌତମ ମୁନି ତପସ୍ ସାରିକି ଆସି ଫେରିଛନ୍ତି। ଫେରିଲା ବେଳେ ଦେଖିଛନ୍ତି ଘର ଭିତରେ ଆଉ ଜଣେ ରହିଛନ୍ତି ମୋ ଭଳିଆ ବେଶରେ। ତେଣୁ ସେ ଜାଣିଗଲେ ଯେ ପ୍ରକୃତରେ ଇଏ କିଏ। ଜାଣି କ'ଣ କଲେ ନା, ଜାଣିଗଲେ ଇଏ ଇନ୍ଦ୍ରଦେବ। ଇନ୍ଦ୍ରଦେବକୁ କ'ଣ ଅଭିଶାପ ଦେଲେ ସେଇଟା କହିବା, ସେଇଟା ତ ଏଠି କହୁନାହିଁ, କିନ୍ତୁ ସେଇଠି ମା ଅହଲ୍ୟାଙ୍କୁ ସେ କହିଲେ, ତୁ ଶରୀର ଭୋଗ କରିବା ପାଇଁ ଯେଉଁ ମନ ଭିତରେ ରହିଛି, ତୁ ଆଜିଠାରୁ ବର୍ତ୍ତମାନ ପଥର ହେଇଯା। ତେଣୁ ସେ ପଥର ହେଇଯାଇଥିଲେ। ସେ ତାଙ୍କର ଅଭିଶାପରେ, ଗୌତମଙ୍କ ଅଭିଶାପରେ ମା ଅହଲ୍ୟା ସେଠି ପଥର ହେଇଯାଇଥିଲେ। ସେ କହିଲେ, ମୁଁ ତ କିଛି ଦୋଷ କରିନାହିଁ, ମୋର ତ ସେଭଳି ଦୋଷ ନାହିଁ, ସେ ତ ଛଦ୍ମବେଶ କରିକି ଇନ୍ଦ୍ରଦେବ ଆସିଛି, ମୁଁ ଜାଣିଲି ଆପଣ ମୋ ପତି ବୋଲି, କିନ୍ତୁ ମୁଁ କିଭଳି ଜାଣିପାରିବି ସେ ମୋର ଏଭଳି ଅସଦାଚରଣ କରୁଛନ୍ତି, ମୋର ସତୀକୁ ନଷ୍ଟ କରିଛନ୍ତି, କିନ୍ତୁ ମୋର ତ ଦୋଷ ନାହିଁ। ତଥାପି ଗୌତମ ମୁନି ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ପଥର ହେଇଯା ବୋଲି। ତେଣୁ ଅହଲ୍ୟା ପଥର ସେ ହେଇଯାଇଥିଲେ। ତା ପୂର୍ବରୁ କହିଲେ ଯେ ମୁଁ ତ ପଥର ହେଇଗଲେ, ମୁଁ ତ ଉଦ୍ଧାର ପାଇବି କିଭଳି? ସେ କହିଲେ, ଯେତେବେଳେ ଭଗବାନ ଶ୍ରୀରାମ ଏ ରାସ୍ତା ଦେଇକି ଆସିବେ, ବିଶ୍ୱାମିତ୍ରମାନେ ସାଙ୍ଗରେ ଆସିବେ, ସେ କହିବେ ଯେତେବେଳେ ଏହି ପଥରଟାକୁ ଆପଣ ସ୍ପର୍ଶ କରିଦିଅନ୍ତୁ, ସେତେବେଳେ ତୁମେ ଏଇ ଜୀବନରୁ ଉଦ୍ଧାର ପାଇବ, ଏଇ ପଥର ଜୀବନରୁ ଉଦ୍ଧାର ପାଇ ପରମ ବ୍ରହ୍ମ ପ୍ରାପ୍ତ ହେବ। ତେଣୁ ସେ ସମୟକୁ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ ତ୍ରେତୟା ଯୁଗରେ ଶ୍ରୀରାମ ହେଇକି ଆସିଲେ, ଯାଉଛନ୍ତି ଧନୁଯଜ୍ଞ ପାଖକୁ, ରାସ୍ତାରେ ଗୌତମଙ୍କ ଆଶ୍ରମ ପଡ଼ିଛି। ଆଶ୍ରମ ତ ପଡ଼ିଛି, ଆଶ୍ରମରେ କେହି କିଛି ନାହାନ୍ତି, ଆଶ୍ରମରେ ଗୌତମ ମୁନି ଆଉ ନାହାନ୍ତି। ସେଠି ଜଙ୍ଗଲକୁ ତପସ୍ୟା କରି ପଳାଇ ଯାଇଛନ୍ତି। ସେଠି ସବୁ ଅସଭା ହୋଇ ପଡ଼ିରହିଛି ଜଙ୍ଗଲ। ଆଜି ସେ ଆଶ୍ରମଟି ଏଣେ ତେଣେ ହିଁ ଭାଙ୍ଗି ରୁଜି ପଡ଼ିଛି। ତେଣୁ ଦେଖିଲେ ଏତେ ସୁନ୍ଦର ଆଶ୍ରମ, ତଥାପି ଏଭଳି କାହିଁକି ହେଇଛି ବୋଲି ପ୍ରଭୁ ସେ ଭିତରକୁ ଚାଲି ଯାଇଛନ୍ତି। ଦେଖିଛନ୍ତି ପଥରଟା କ'ଣ ବୋଲି ପଚାରିଛନ୍ତି। ସେ ବିଶ୍ୱାମିତ୍ର ମୁନି କହିଛନ୍ତି, ଏ ହେଉଛି ଏ ଯେଉଁ ପଥର ଯିଏକି ଅହଲ୍ୟା ମା ଅହଲ୍ୟା ପଥର ହେଇଯାଇଛନ୍ତି ଗୌତମଙ୍କ ଅଭିଶାପରେ। ତେଣୁ ପ୍ରଭୁ କ'ଣ କଲେ ନା ପଦସ୍ପର୍ଶ କରିଦେଲେ। ପଦସ୍ପର୍ଶ କରିବା ଫଳରେ ଅହଲ୍ୟା ସେ ସୁନ୍ଦର ଦେଦୀପ୍ୟମାନ ଭାବରେ ଉଭା ହେଇଗଲେ, ପ୍ରଭୁଙ୍କ ଚରଣାରବିନ୍ଦରେ ନତମସ୍ତକ ହେଇଗଲେ ଆଉ ଆତ୍ମୋଦ୍ଧାର ପାଇଁ ପ୍ରାର୍ଥନା କଲେ। ତେଣୁ ସେ ଆନନ୍ଦରେ ଗଦଗଦ ହେଇଯାଇଛନ୍ତି, ମୁଁ ଯେଉଁ ପଥରରୁ, ଏ ଯେଉଁ ମୂର୍ତ୍ତିମନ୍ତରୁ ଆଜି ମୁଁ ଉଦ୍ଧାର ପାଇଯାଇଛି, ଅଭିଶାପରୁ ଉଦ୍ଧାର ପାଇଯାଇଛି ବୋଲି ସେ ପ୍ରଭୁଙ୍କ ଚରଣାରବିନ୍ଦରେ କୃତଜ୍ଞ ହେଇଛନ୍ତି। ତେଣୁ ଅତ୍ୟନ୍ତ ପ୍ରେମ ହେତୁ ସେ ଅଧୀର ହୋଇପଡ଼ିଲେ, ତାଙ୍କ ଶରୀର ପୁଲକିତ ହୋଇଉଠିଲା, ମୁଖରୁ ବଚନ ସ୍ଫୁରିଲା ନାହିଁ। ଅତ୍ୟନ୍ତ ସୌଭାଗ୍ୟବତୀ ଅହଲ୍ୟା ପ୍ରଭୁଙ୍କ ଚରଣରେ ଲୋଟି ପଡ଼ିଲେ। ତାଙ୍କ ନୟନ ଯୁଗଳ ପ୍ରେମ ଓ ଆନନ୍ଦର ଅଶ୍ରୁଧାରା ବହିବାକୁ ଲାଗିଲା। ଧୀରଜ ମନ କିହ୍ନା ପ୍ରଭୁ କହୁଁ ଚିହ୍ନା, ରଘୁପତି କୃପା ଭଗତି ପାଇ, ଅତି ନିର୍ମଳ ବାଣୀ ଅସ୍ତୁତି ଠାନି, ଜ୍ଞାନ ଗମ୍ୟ ଜୟ ରଘୁରାଇ। ମେ ନାରୀ ଆପବନ ପ୍ରଭୁ ଜଗ ପାବନ, ରାବଣ ରିପୁଜନ ସୁଖଦାଇ। ରାଜୀବ ବିଲୋଚନ ଭୟ, ରାଜୀବ ବିଲୋଚନ ଭବ ଭୟ ମୋଚନ, ପାହି ପାହି ଶରଣ ହିଁ I. ଅର୍ଥାତ୍ ସେ ମନରେ ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଚିହ୍ନିଲେ ଓ ଶ୍ରୀ ରଘୁନାଥଙ୍କ କୃପାରୁ ଭକ୍ତ ପାଇଁ ଅତ୍ୟନ୍ତ ନିର୍ମଳ ବାଣୀରେ ସ୍ତୁତି ଆରମ୍ଭ କଲେ। ହେ ଜ୍ଞାନଗମ୍ୟ, ହେ ଜ୍ଞାନଗମ୍ୟ ରଘୁନାଥ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ମୁଁ ତ ସହଜ ଜଣେ ଅପବିତ୍ରା ସ୍ତ୍ରୀ ଏବଂ ହେ ପ୍ରଭୁ, ଆପଣ ଜଗତ ପାବନ, ରାବଣର ଶତ୍ରୁ, ଭକ୍ତଜନଙ୍କ ସୁଖଦାୟକ। ହେ କମଳ ନୟନ, ହେ ଭବଭୟହାରୀ, ମୁଁ ଆପଣଙ୍କ ଶରଣାଗତ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମୁନି ଶାପ ଯୋ ଦିହ୍ନା ଅତି ଭଲ କିହ୍ନା, ପରମ ଅନୁଗ୍ରହ ମେ ମାନା। ଦେଖୁ ଭରି ଲୋଚନ ହରି ଭବ ମୋଚନ, ଇହ ଲାଭ ଶଙ୍କର ଜାନା। ବିନତି ପ୍ରଭୁ ମୋରି ମେ ମତି ଭୋରି, ନାଥନ ମାଗଉ ବର ଆନା। ପଦ କମଳ ପରଗା ରସ ଅନୁରାଗା, ମନ ମମ ମନ ମଧୁପ କରେ ପାନା। ଅର୍ଥାତ୍ ମୁନି ମୋତେ ଯେଉଁ ଅଭିଶାପ ଦେଇଥିଲେ ବହୁତ ଭଲ କରିଥିଲେ। ଏଠି ମା କୌଶଲ୍ୟା କହୁଛନ୍ତି ଯେ ମୁନି ଯେ ମୋତେ ଅଭିଶାପ ଦେଇଥିଲେ ତା ଭଲ, ମୋତେ ବହୁତ ଭଲ କରିଥିଲେ। ମୁଁ ଭାବୁଛି ତାହା ମୋ ପ୍ରତି ତାଙ୍କର ପରମ ଅନୁଗ୍ରହ ଥିଲା, କାହିଁକିନା ସେ ଅଭିଶାପ ହେତୁ ସଂସାର ଉଦ୍ଧାରକାରୀ ଶ୍ରୀ ହରିଙ୍କୁ ମୁଁ ଆଜି ନେତ୍ର ପୁରାଇ ଦେଖିପାରିଲି। ଆପଣଙ୍କ ଦର୍ଶନକୁ ଶଙ୍କର ଶ୍ରେଷ୍ଠତମ ଲାଭ ବୋଲି ବୁଝନ୍ତି। ହେ ପ୍ରଭୁ, ମୁଁ ମୂଢ଼ମତି, ମୋର ଗୋଟିଏ ବିନତି ଅଛି। ହେ ନାଥ, ମୁଁ ଅନ୍ୟ କୌଣସି ବର ମାଗୁନାହିଁ, କେବଳ ଏତିକି ଚାହୁଁଛି ଯେ ମୋର ମନଭ୍ରମର ସଦାସର୍ବଦା ଆପଣଙ୍କ ଚରଣ ପରାଗର ପ୍ରେମରସ ପାନ କରୁ। ଇଏ କହୁଛନ୍ତି ଯେ ଆପଣ ଏତିକି ମଧ୍ୟ କୃପା କରନ୍ତୁ, ଦୟା କରନ୍ତୁ ହେ ଅନ୍ତର୍ଯାମୀ, ମୁଁ ସଦାବେଳେ ଆପଣଙ୍କ ଚରଣ କମଳକୁ ଟିକେ ଚାହିଁ ରହିଥିବି, ସେଇ ଯେଉଁ ପ୍ରେମ ରସ ବାହାରୁଥିବ ତାକୁ ମୁଁ ପାନ କରୁଥିବି, ମୋତେ ଟିକେ ଆନନ୍ଦ ଲାଗୁଥିବ। ଏହା ହିଁ ଦ୍ୱାରା ଏ କହୁଛନ୍ତି ଆପଣ ଚରଣ କମଳରେ ଟିକେ ସ୍ଥାନ ଦିଅନ୍ତୁ, ଅର୍ଥାତ୍ ଆପଣ ଚରଣ କମଳରେ ଟିକେ ସ୍ଥାନ ଦିଅନ୍ତୁ ବୋଲି ମା ଅହଲ୍ୟା କହୁଛନ୍ତି। ଦେଖନ୍ତୁ କିଭଳି ନିର୍ଦ୍ଦୋଷୀମାନେ ଦୋଷୀ ସାବ୍ୟସ୍ତ ହୋଇ ଆଜି ଅନେକ ଆଜି ସଂସାରରେ ଅନେକ ଲୋକ ଅଛନ୍ତି, ଦୋଷୀ ନୁହନ୍ତି, କିନ୍ତୁ ସେ ନିର୍ଦ୍ଦୋଷୀ, କିନ୍ତୁ ସେ ଦୋଷୀ ଭାବେ ସାବ୍ୟସ୍ତ ହେଇ ସଂସାରରେ ପଡ଼ି ରହିଛନ୍ତି, ସଦାବେଳେ ଦୁଃଖ ଓ କଷ୍ଟ ପାଉଛନ୍ତି, ଜେଲ ଜୀବନଯାପନ କରୁଛନ୍ତି। ସେଇଭଳି ମା ଅହଲ୍ୟା, ସେ କିଛି ଦୋଷ କରିନଥିଲେ। ଛଦ୍ମବେଶରେ ଇନ୍ଦ୍ରଦେବ ଆସିଥିଲେ, କିନ୍ତୁ ତାଙ୍କର ସତୀତ୍ୱ ହରଣ କରିଥିଲା। ଏଇଠି ଗୌତମ ମୁନି ବିଚାର କରିବା, ତାଙ୍କୁ ମଧ୍ୟ ଅଭିଶାପ ଦେବା କଥା ଦେଇଥିଲେ, କିନ୍ତୁ ହେଲେ ବି ମା ଅହଲ୍ୟାଙ୍କୁ କହିଲେ, ତୁ ମୋତେ କ'ଣ ଚିହ୍ନି ପାରିଲୁ ନା? ମୁଁ ଆଉ ସେଇ ଛଦ୍ମବେଶୀ ଆଉ ମୋ ଭିତରେ ତଫାତ୍ ଯଦି ଚିହ୍ନି ପାରିଲୁନି, ତାହେଲେ ଆଜି ପଥର ହେଇଯା। ଦେଖନ୍ତୁ, ସ୍ୱାର୍ଥପର ଇନ୍ଦ୍ରଦେବ ସଦାବେଳେ ସବୁବେଳେ ସମସ୍ତଙ୍କର ବିଘ୍ନ କଢ଼େଇଥାଏ, କାହାର ଭଲ ଦେଖିବାକୁ ପସନ୍ଦ କରେ ନାହିଁ। ଏଭଳି ଅନେକ ଉଦାହରଣ ରହିଛି, ଆଜି ପର୍ଯ୍ୟନ୍ତ ଅନେକ ଉଦାହରଣ ରହିଛି। ସଦାବେଳେ ସେ କୌଣସି ନା କୌଣସି ଭଲ ଲୋକକୁ ଖରାପ ରାସ୍ତାରେ ପହଞ୍ଚେଇ ଦେବାକୁ ଚେଷ୍ଟା କରିଥାଏ। ପହଞ୍ଚି ଦେଇ ମଧ୍ୟ ତା'ର ଶରୀର ବଳ, ଯେଉଁ ଦେବତାମାନଙ୍କର ଯେଉଁ ଶକ୍ତି, ଏ ଶକ୍ତି ଦ୍ୱାରା ଇନ୍ଦ୍ରଦେବ ସଦାବେଳେ ଅହଙ୍କାର ବଶତଃ, ଅନ୍ୟର ହିଂସା ବଶତଃ, ଈର୍ଷା ବଶତଃ ସଦାବେଳେ ସମସ୍ତଙ୍କର ଅକଲ୍ୟାଣ କରନ୍ତି, କ୍ଷତିଗ୍ରସ୍ତ କରନ୍ତି, କାହାକୁ ଭଲ ଦୃଷ୍ଟି ଦେଖନ୍ତି ନାହିଁ। ସେଇଭଳି ମା ଅହଲ୍ୟା ଅତି ସୁନ୍ଦର ଥିଲେ। ସୁନ୍ଦର ରୂପ ମନରେ ମୁଗ୍ଧ ହେଇ ମନରେ କାମୁକତା ବିଚାରଧାରା ଭିତରେ ମନକୁ ଯେଉଁ ଶାରୀରିକ ଆକର୍ଷଣ ଭିତରେ ତା ମନ ଭିତରେ ଆସିଗଲା, ସେ ଛଦ୍ମବେଶରେ ଆସି ତାଙ୍କର ହରଣ କଲେ। ଏହାଦ୍ୱାରା ଜଣେ କଷ୍ଟ ପାଇଲେ ନା ନାହିଁ? ଦେଖନ୍ତୁ ବନ୍ଧୁ, ସେ ତ ଚାଲିଗଲା, କିନ୍ତୁ ଇଏ ଜଣେ କଷ୍ଟ ପାଇଲେ। ଅନେକ ଯୁଗ ପଳେଇଗଲା। ପ୍ରଭୁ ଯେତେବେଳେ ତ୍ରେତୟା ଯୁଗରେ ଆସି ପହଞ୍ଚିଲେ, ସେତେବେଳେ ଆସି ସେ ଉଦ୍ଧାର ପାଇଲେ। ଆସନ୍ତୁ ଆପରେ କ'ଣ ଶୁଣିବା। ଯେହି ପଦ ସୁର ସରିତା ପରମ ପୁନୀତା ପ୍ରକଟ ଭଇ ଶିବ ଶୀଷ ଧରି, ସୋଇ ପଦ ପଙ୍କଜ ଯେହି ପୂଜତ ଅଜ ମମ ଶିର ଧରେଉ କୃପାଲ ହରି, କୃପାଲ ହରି। ଏହି ଭାତି ସିଧାରୀ ଗୌତମ ନାରୀ ବାର ବାର ହରି ଚରଣ ପରି, ଯୋଅତି ମନ ଭାବାସୋ ବରୁ ପାବାଗେ ପତି ଲୋକ ଆନନ୍ଦ ଭରି। ଅର୍ଥାତ୍ ଯେଉଁ ଚରଣରୁ ପରମ ପବିତ୍ର ଦେବ ନଦୀ ଗଙ୍ଗା ପ୍ରକଟ ହେଲେ, ଯାହାକୁ କି ଶିବ ନିଜ ମସ୍ତକରେ ଧାରଣ କଲେ, ଏବେ ଯେଉଁ ଚରଣ କମଳକୁ ବ୍ରହ୍ମା ପୂଜା କରନ୍ତି, ଆଜି କୃପାଳୁ ହରି ମୋ ଶିର ଉପରେ ସେଇ ଚରଣ କମଳ ରଖିଦେଲେ। ଏପରି ବିଚାର କରି ବାରମ୍ବାର ଭଗବାନଙ୍କ ଚରଣ ତଳେ ପଡ଼ି ମନବାଞ୍ଛିତ ବର ପାଇ ଗୌତମ ମୁନି ଅହଲ୍ୟା ଆନନ୍ଦମଗ୍ନ ହୋଇ ପତିଲୋକକୁ ଚାଲିଗଲେ। ଯେଉଁଠି ଗୌତମ ମୁନି ରହିଥିଲେ ସେଇଠିକି ଚାଲିଗଲେ ପ୍ରଭୁଙ୍କ ସେଇ ଗୌତମ ମୁନିଙ୍କ ସେବା କରିବା ପାଇଁ। କାହିଁକି ଦେଖନ୍ତୁ ବନ୍ଧୁ, ଆଜିର ସଂସାରରେ ଆଧୁନିକ ସମାଜ ଏତ ଉଗ୍ର ଆଧୁନିକତା ଭିତରେ ପହଞ୍ଚି ଯାଇଛି। ଆମର ନୈତିକ ଓ ଶିକ୍ଷା ଓ ସଂସ୍କୃତି, ଭାରତୀୟ ଶିକ୍ଷା ସଂସ୍କୃତି, ହିନ୍ଦୁ ସନାତନ ସଂସ୍କୃତିକୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ପାଶ୍ଚାତ୍ୟ ସଂସ୍କୃତି ଆସ୍ତେ ଆସ୍ତେ ମିଶି ଯାଉଛି। ଆମର ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ହେଉଛି ପତି ହିଁ ସ୍ୱାମୀ ହିଁ ସବୁଠାରୁ ଶ୍ରେଷ୍ଠ। ଜଣେ ପତ୍ନୀର ଦେବତା ହେଉଛି ସେଇ ପତି। କାହିଁକି ନା ତାଙ୍କ ଦ୍ୱାରା ହିଁ ସେ ଉଦ୍ଧାର ପାଇପାରିବ। ସେ ହିଁ ତାର ଦେବତା, ତାହା ହିଁ ଭଗବାନ, ତାହା ହିଁ ଭଗବାନ ହେଉଛି ସେଇ ପତି, ଯାହାର ସେବାରୁ ସେ ନିଜ ମୁକ୍ତି ପାଇପାରିବ। ଭଗବାନଙ୍କ ତ ସେବା କରିପାରିବ, କିନ୍ତୁ ପ୍ରଥମ ଭଗବାନ ହେଉଛି ସେ ପତି, ସ୍ୱାମୀ। ତେଣୁ ସେ କ'ଣ କଲେ ମା ଅହଲ୍ୟା, ସେ କ'ଣ କଲେ? ଉଦ୍ଧାର ପ୍ରଭୁଙ୍କ ଚରଣାରବିନ୍ଦରେ ଉଦ୍ଧାର ପାଇ ପତିଲୋକଙ୍କ ପାଖକୁ ଚାଲିଗଲେ। ସେଥିପାଇଁ ଏଇଟା କୁହାଯାଇଛି ପତିଲୋକକୁ ଚାଲିଯିବା ପାଇଁ। ଅସପ୍ରଭୁ ଦୀନବନ୍ଧୁ ହରି କାରଣ ରହିତ ଦୟାଲ, ତୁଳସୀ ଦାସ ସଠ ସ୍ତେହି ଭଜୁ ଛାଡ଼ି କପଟ ଜଞ୍ଜାଲ। ଅର୍ଥାତ୍ ପ୍ରଭୁ ଶ୍ରୀ ହରି ହେଉଛନ୍ତି ଏହିପରି ଦୀନବନ୍ଧୁ, ସେ ଅହେତୁକ ଦୟାଳୁ। ତୁଳସୀ ଦାସ କହୁଛନ୍ତି, ରେ ସଠ ମନ, ତୁ କପଟ ଜଞ୍ଜାଳ ଛାଡ଼ି ତାଙ୍କୁ ଭଜନ କର। କ'ଣ ଭଜନ କରିବା ବନ୍ଧୁ? ଜୟ ସୀତାରାମ ସୀତାରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆସନ୍ତାକାଲି ପୁଣି ଆରମ୍ଭ କରିବା ସୁନ୍ଦର ଏକ ଅଧ୍ୟାୟ। ପ୍ରଭୁଙ୍କ ଚରଣାରବିନ୍ଦରେ ମନ ଦେଇ, ପ୍ରଭୁଙ୍କୁ ଟିକେ ମନ ପକାଇ ଆମେ ଆରମ୍ଭ କରିବା ପ୍ରଭୁଙ୍କର ସେ ଦିବ୍ୟ ଗୋସ୍ୱାମୀ ତୁଳସୀ ଦାସ ରାମ ମାନସ।
ଆସନ୍ତୁ ଟିକେ ଶୁଣିଦେବା ଆଜିର କ'ଣ ସୁବାର୍ତ୍ତା ରହିଛନ୍ତି। ଆମେ ଭଗବାନ ଆପଣଙ୍କୁ, ସେ କହୁଛନ୍ତି, ଭଗବାନ ଆପଣଙ୍କୁ ଅନେକ ତତ୍ତ୍ୱଯୁକ୍ତ ବିଶେଷ ପରିସ୍ଥିତିରେ ଏଥିପାଇଁ ରଖିଛନ୍ତି, ଯାହାଦ୍ୱାରା ଆପଣ ଏମାନଙ୍କ ସହାୟତାରେ ଆଧ୍ୟାତ୍ମିକ ପରିପକ୍ୱତା ପ୍ରାପ୍ତ କରିପାରିବେ। ଏମାନଙ୍କ ଅର୍ଥାତ୍ ଗୁରୁଙ୍କ ସହାୟତାରେ, ଜ୍ଞାନୀଙ୍କ ସହାୟତାରେ, ପ୍ରଭୁଙ୍କ ସହାୟତାରେ ଆପଣ କ'ଣ କରିବେ? ଆଧ୍ୟାତ୍ମିକ ପରିପକ୍ୱତା ପ୍ରାପ୍ତ କରିପାରିବେ। ସେ କହୁଛନ୍ତି, ଯାହା ଯିଏ କାମନା ରହିତ, ଘୃଣା ଓ ଈର୍ଷାରୁ ମୁକ୍ତ, ସେ ପ୍ରକୃତରେ ସୁଖୀ ଅଟେ। ସବୁବେଳେ ସତ୍ୟକୁ ଅନୁସରଣ ବୋଲି ଅନୁସରଣ କରିବାକୁ କହୁଛନ୍ତି। କାୟ, ମନ ଓ ବାକ୍ୟରେ ଏହାକୁ ସର୍ବଦା ପାଳନ କରିବାକୁ କହୁଛନ୍ତି। ଦୟାଳୁ ହୁଅ, ନିର୍ଭୀକ ବି ହୁଅ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅ। ପ୍ରଭୁଙ୍କ ନିକଟରେ ବିଳାପ ଓ ନିରାଶାର କୌଣସି ସ୍ଥାନ ନାହିଁ ବୋଲି ଏଠି ସ୍ୱାମୀ ଶିବାନନ୍ଦ କହିଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଏଠି ବିରାମ ଦେଇ ଆସନ୍ତାକାଲି ସୁମୁହୂର୍ତ୍ତରେ ଆରମ୍ଭ କରିବା ପ୍ରଭୁଙ୍କର ସେ ଦିବ୍ୟ ନାମକୁ, ଦିବ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କର ନାମକୁ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।